ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଟ୍ରାଇର ନୂତନ ମୋବାଇଲ ରିଚାର୍ଜ ନିୟମ ବିଷୟରେ ଆଲୋଚନା କରିବା। ଟ୍ରାଇ ମାନେ ହେଉଛି Telecom Regulatory Authority of India. ଏହି ପରିବର୍ତ୍ତନ ଗୁଡ଼ିକ କାହିଁକି ହୋଇଛି, କ'ଣ ସବୁ ଚେଞ୍ଜେସ୍ ହୋଇଛି ଏବଂ ଏହା ଆମ ସମସ୍ତଙ୍କୁ କିପରି ପ୍ରଭାବିତ କରିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଏହି ପରିବର୍ତ୍ତନ ଗୁଡ଼ିକ କାହିଁକି ହେଲା। ଆଜି ମୋବାଇଲ ସେବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି, କିନ୍ତୁ ସମସ୍ତେ ସମାନ ଭାବରେ ବ୍ୟବହାର କରୁନାହାନ୍ତି। କିଛି ଲୋକ, ବିଶେଷ କରି ବୃଦ୍ଧମାନେ, କେବଳ ଭଏସ୍ କଲ୍ ଏବଂ SMS ପାଇଁ ବ୍ୟବହାର କରନ୍ତି। ଅନ୍ୟମାନେ ଇଣ୍ଟରନେଟ୍ ତଥ୍ୟ ଉପରେ ଅଧିକ ନିର୍ଭର କରନ୍ତି। ସେଥିପାଇଁ ଟ୍ରାଇ ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଏହି ପଦକ୍ଷେପ ନେଇଛି। ଏହାପରେ ଜାଣିବା କେଉଁ ସବୁ ପରିବର୍ତ୍ତନ ଘଟିଛି ଓ କ'ଣ ସବୁ ନୂତନ ନିୟମ ଆସିଛି। ତେବେ ଏହି ନୂତନ ନିୟମ ଗୁଡ଼ିକ ହେଲା, ଫାଷ୍ଟ ରୁଲ୍ ହେଉଛି, ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ ଭଏସ୍ କଲ୍ ଏବଂ SMS ପାଇଁ ଅଲଗା ଯୋଜନା ଦେବାକୁ ପଡ଼ିବ। ଯେଉଁମାନେ କେବଳ କଥା ହେଉଛନ୍ତି, ନେଟ୍ ଚଲାଉନାହାନ୍ତି, ତ ସେମାନଙ୍କ ପାଇଁ ଏବେ କେବଳ ଭଏସ୍ କଲ୍ର ଅଲଗା ରିଚାର୍ଜ ପ୍ୟାକେଜ୍ ରହିବ। ସେକେଣ୍ଡ ରୁଲ୍ ହେଉଛି, ଆଗରୁ ଯେଉଁ 90 ଦିନର ଭ୍ୟାଲିଡ଼ିଟି ରହୁଥିଲା ସ୍ପେସିଆଲ୍ ଟେରିଫ୍ ଭାଉଚର, ତାହା ବର୍ତ୍ତମାନ 365 ଦିନ ପର୍ଯ୍ୟନ୍ତ ହେବ। ଥାର୍ଡ଼ ରୁଲ୍ ହେଉଛି, କମ୍ପାନୀଗୁଡ଼ିକ ଯେକୌଣସି ପରିମାଣର ରିଚାର୍ଜ ଭାଉଚର ଦେଇପାରିବେ, କିନ୍ତୁ ଆଗରୁ ଯେଉଁଭଳି 10 ଟଙ୍କାର ଟପ୍ ଅପ୍ ଭାଉଚର ରହୁଥିଲା, ତାହା ମଧ୍ୟ ରହିବ। ତ ଏହିସବୁ ପରିବର୍ତ୍ତନ ଦ୍ୱାରା ଲୋକମାନେ ବହୁତ ଲାଭଦାୟକ ହୋଇପାରିବେ, ଖାସ୍ କରି ଡୁଆଲ୍ ସିମ୍ ୟୁଜ୍ କରୁଥିବା ଲୋକମାନେ ଓ ଛୋଟ କିପ୍ୟାଡ଼୍ ମୋବାଇଲ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ। ଏହା ସହିତ କିଛି ମାତ୍ରାରେ ରିଚାର୍ଜର ରେଟ୍ ମଧ୍ୟ କମିଯିବ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି ଟ୍ରାଇ ଏହିସବୁ ପରିବର୍ତ୍ତନ କାହିଁକି କଲା? କାହିଁକି ନା ଗ୍ରାହକଙ୍କୁ ଅଧିକ ବିକଳ୍ପ ଏବଂ ଶସ୍ତା ଯୋଜନା ମିଳିପାରିବ। ଅନେକ ଲୋକଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ନଥାଏ, ବିଶେଷ କରି ବୃଦ୍ଧ କିମ୍ବା ଯେଉଁମାନେ ପୂର୍ବରୁ ବ୍ରଡ଼ବ୍ୟାଣ୍ଡ ପାଇଛନ୍ତି। ବର୍ତ୍ତମାନ ସମସ୍ତେ କେବଳ ଆବଶ୍ୟକ ସେବା ପାଇଁ ଦେୟ ଦେବେ, ଯାହା ସେମାନେ ଆବଶ୍ୟକ କରନ୍ତି। ଏଥିରେ ବହୁତ ଜଣ ଭାବିବେ କି ଟେଲିକମ୍ କମ୍ପାନୀଗୁଡ଼ିକର ବିରୋଧ କ'ଣ କିଛି ରହିନି? ତ କହିବାକୁ ଚାହିଁବି କି ହଁ, ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ କହିଛନ୍ତି ଯେ ବିଭିନ୍ନ ଯୋଜନା ପ୍ରଦାନ କରିବା ଦ୍ୱାରା ସେମାନଙ୍କର ଖର୍ଚ୍ଚ ବଢ଼ିପାରେ ଏବଂ ଲାଭ ହ୍ରାସ ହୋଇପାରେ, କିନ୍ତୁ ଗ୍ରାହକଙ୍କ ସ୍ୱାର୍ଥରେ ଏହି ପଦକ୍ଷେପ ଗୁଡ଼ିକ ଆବଶ୍ୟକ ବୋଲି ଟ୍ରାଇ ବିଶ୍ୱାସ କରେ। ସେଥିପାଇଁ ଏହି ନୂଆ ନିୟମ ସମସ୍ତ ଟେଲିକମ୍ କମ୍ପାନୀକୁ ମାନିବା ପାଇଁ ବାଧ୍ୟତାମୂଳକ ଅଟେ। ତ ଏହି ପରିବର୍ତ୍ତନ ଗୁଡ଼ିକ କେବେ କାର୍ଯ୍ୟକାରୀ ହେବ? ଡିସେମ୍ବର 2024ରେ ଟ୍ରାଇ ଏହି ନିୟମ ଘୋଷଣା କରିଥିଲା। ଏହି ନିୟମ ଜାନୁଆରୀ 2025ରୁ ଲାଗୁ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ପରିବର୍ତ୍ତନ ଦେଖିନାହାନ୍ତି, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ସେଗୁଡ଼ିକ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ସୋ ଟ୍ରାଇର ଏହି ନୂତନ ନିୟମ ହେଉଛି ଉପଭୋକ୍ତାମାନଙ୍କୁ ଅଧିକ ସୁବିଧା ଏବଂ ସୁଲଭ ସେବା ଯୋଗାଇବା ପାଇଁ। ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆପଣ କ'ଣ ଭାବନ୍ତି? ଆପଣଙ୍କ ମନ୍ତବ୍ୟ କମେଣ୍ଟରେ ଜଣାନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।